ବମିଖାଲରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ସହକାରୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ଗିରଫ। ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର କୁମାର ରାଉତ ଫେରାର ଅଛନ୍ତି। ତାଙ୍କୁ ଗିରଫ କରିବାକୁ ଆବଶ୍ୟକ ପଡ଼ିଲେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ପଣ୍ଡା ଇନ୍ଫ୍ରା କମ୍ପାନୀର 3 ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ବିରୋଧରେ ଲାଗିଛି ଦଫା। ମାଲିକ ପ୍ରତାପ ପଣ୍ଡା, ତାଙ୍କ ସ୍ତ୍ରୀ ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡାଙ୍କ ବିରୋଧରେ 304, 337, 338, 284 ଦଫା ଲାଗିଛି। ମୃତ ସତ୍ୟବ୍ରତ ପଟ୍ଟନାୟକଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଅଭିଯୋଗ ଆଧାରରେ ଏହି 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ସେପଟେ ପୂର୍ତ୍ତ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଟେକ୍ନିକାଲ ଟିମ୍ ତଦନ୍ତ କରୁଛି। ଏହି ଟିମ୍ରେ ଅଛନ୍ତି ଚିଫ୍ ଇଞ୍ଜିନିୟର ରୋଡ ଏବଂ chief engineer design. Technical team କାଗଜପତ୍ର ଯାଞ୍ଚ କରିବ। ସରକାରଙ୍କୁ 7 ଦିନ ମଧ୍ୟରେ ରିପୋର୍ଟ ଦିଆଯିବ ବୋଲି ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି। ଗତକାଲି ପାଖାପାଖି 12:30 ବେଳକୁ ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ ଜଣେ ପଥଚାରୀ ସତ୍ୟବ୍ରତ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। 10 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସତ୍ୟବ୍ରତଙ୍କ ଝିଅ ଶୀତଲ ପଟ୍ଟନାୟକଙ୍କୁ ଗୁରୁତର ଅବସ୍ଥାରେ ଏମ୍ସ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦିଆହେଇଛି 7 ଦିନ ଭିତରେ ତାଙ୍କୁ ରିପୋର୍ଟ ଦେବା ପାଇଁ। ତା ପୂର୍ବରୁ ସରିଗଲେ ମଧ୍ୟ ରିପୋର୍ଟ ସେମାନେ ଦେଇଦେବେ। ଅଲରେଡ଼ି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଛି।
ପୋଲିସ ଯେଉଁ ମାମଲା କରିଛି ସେ
ସେଟା ଅଲଗା, ସେଟା ସେପାରେଟ୍। ଆମର ଇନକ୍ୱାରି ରିପୋର୍ଟଟା ଅଲଗା ଯିବ। ଯଦି ସେଠିରେ କିଛି ତର୍ଜମାରେ କିଛି ବାହାରିବ କାହା ଉପରେ ଆଉ କିଛି ଗହିର୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତେବେ ସେ ଅନୁସାରେ ନିଶ୍ଚୟ ନିଆହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଗିରଫ କରାଯାଇଛି, ଯାହା ସୂଚନା ଆସି ପହଞ୍ଚୁଛି ଯେ କିଶୋର କୁମାର ରାଉତ ବର୍ତ୍ତମାନ ଫେରାର ଅଛନ୍ତି। ବଂଶୀଧର ପ୍ରହରାଜଙ୍କୁ ଗିରଫ କରାଯାଇଛି ଏବଂ ଦରକାର ପଡ଼ିଲେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରିପାରେ ପୋଲିସ। ତ ଏନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ିଛି, ଆଉ କିଛି ସମୟ ପୂର୍ବରୁ ଯେତେବେଳେ କମିଶନର ୱାଇବି ଖୁରାନିଆ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ସେ ସୂଚନା ଦେଇଥିଲେ ଯେ ବଂଶୀଧର ରାଉତ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନେ ଯେଉଁମାନେ ଯେମିତିକି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ଯେଉଁମାନେ ଅଛନ୍ତି ପ୍ରତାପ ପଣ୍ଡା, ସୁଜାତା ପଣ୍ଡା ଏବଂ ସନ୍ତୋଷ କୁମାର ପଣ୍ଡା, ଦୁଇ ନିର୍ଦ୍ଦେଶକ ଏବଂ ଚେୟାରମ୍ୟାନ୍ କମ୍ ଏମଡି ଏଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର, ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଗତକାଲି ରାତିରେ ତାଙ୍କର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତାଙ୍କୁ ଖୋଜିବା ପାଇଁ ତାଙ୍କ ଘର ଏବଂ ତାଙ୍କ କାର୍ଯ୍ୟାଳୟରେ ପୋଲିସ ପହଞ୍ଚିଥିଲା, କିନ୍ତୁ ସେ ତିନି ଜଣ ଯାକ ଅନୁପସ୍ଥିତ ଥିବାରୁ ପୋଲିସ ଫେରି ଆସିଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଗିରଫ କରିବା ପାଇଁ ତାଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯିବ ବୋଲି ଯାହା କମିଶନର ୱାଇବି ଖୁରାନିଆ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାକୁ ଏକ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଆସି ପହଞ୍ଚିବେ, ଏ ଘଟଣା ଅଞ୍ଚଳ ଦେଖିବେ ଏବଂ ଯେଉଁ ବିମ୍ ମାନଙ୍କରେ ଯେଉଁ ନିମ୍ନମାନର ସବୁ ରେଲିଂ ଦିଆଯାଇଛି, ଯେଉଁ ରହିଛି ଛାତ ପଡ଼ିଲା ବେଳେ ଯେଉଁ ଦିଆଯାଏ ରେଲିଂ, ସେ ରେଲିଂ ଗୁଡ଼ିକର ମାନ କେମିତି ଅଛି, ମାସ ମାସ ଧରି ସେ ରେଲିଂ ଗୁଡ଼ିକ ଏଠାରେ ଲାଗିଥିବାରୁ ତା ତଳ ଖତରି ଯାଇଛି। ଆମେ ଏବେ ବି ଦେଖୁଛୁ ସେ ରେଲିଂର ତଳ ଖତରି ଯାଇଛି। ସିଧାସଳଖ ଦୟାନିଧିକି କହିବି ଦେଖାଇବା ପାଇଁ କୋଉଭଳି ଭାବରେ ସେ ରେଲିଂ ସବୁ ଲାଗିଛି ଏବଂ ଏପଟେ ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛି, ସେ ଗାଡ଼ି ମଟର ଯିବା ଆସିବା ସମୟରେ କିଭଳି ଭାବରେ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ଯେଉଁ ରହିଛି, ରାସ୍ତାକୁ ମଧ୍ୟ ଯେଉଁ ବାଇ ରାସ୍ତା ରହିଛି, ବାଇ ରାସ୍ତା କାର୍ଯ୍ୟ କରିବା ପାଇଁ ଅନେକ ଅର୍ଥ ଆସିଥାଏ, ଦିଆଯାଇଥାଏ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେତେ ପଇସା ଆଜି ପର୍ଯ୍ୟନ୍ତ ଏ ରାସ୍ତାରେ ଦିଆଯାଇଛି ଏବଂ ଯେଉଁ ଠିକାଦାର ସଂସ୍ଥା ଏ ରାସ୍ତାକୁ କାହିଁକି ଫେରଦ ରାସ୍ତା ତିଆରି କରିନାହିଁ, ଏ ବିଷୟରେ ମଧ୍ୟ ତଦାରଖ କରିବ ଏବଂ ପୋଲିସର ଯେଉଁ ରହିଛି ସ୍ପେଶାଲ ଟିମ୍ ରହିଛି, ସେ ମଧ୍ୟ ଏ ଘଟଣା ଉପରେ ନଜର ରଖିଛି। ଏବଂ ଆଉ କିଛି ସମୟ ପରେ ଯାହା ଆମକୁ ୱାଇବି ଖୁରାନିଆ କହୁଥିଲେ, ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିବ ତାଙ୍କର ଏବଂ ଏଠି ଅନୁସନ୍ଧାନ କରିବ। ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ ଘଟଣା ରହିଛି, ସେ ଘଟଣା ପଛରେ ଦାୟୀ କିଏ, କାହାର ହାତ ରହିଛି, ବିଭାଗୀୟ ଅଧିକାରୀ ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ସମସ୍ତ ସମ୍ପର୍କରେ ଏକ ଚିଠା ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବ। ଏବଂ
ନିଶ୍ଚିତ ଭାବରେ 7 ଦିନ ଭିତରେ ହିଁ ଏହି ରିପୋର୍ଟ ଦିଆଯିବ ପୂର୍ତ୍ତ ବିଭାଗକୁ ଏବଂ ଯେଉଁ ଲେଭେଲରେ ଅବହେଳା କରାଯାଇଛି, ଯିଏ ହିଁ ଅବହେଳା କରିଛି, ଏଥିପାଇଁ ଯିଏ ଦାୟୀ ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ କଥା ପୋଲିସ ଡିଜି କହିଥିଲେ ଗତକାଲି, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଯେଉଁ କଥା ପୂର୍ତ୍ତ ସଚିବ କହିଥିଲେ, ନିଶ୍ଚିତ ଭାବରେ ଏଥିପାଇଁ ଯିଏ ବି ଦାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନ୍ଷ୍ଟରେ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ। କେବଳ ସେଇ ପର୍ଯ୍ୟନ୍ତ ଅପେକ୍ଷା ଯେ ଆସନ୍ତା 7 ଦିନ ପରେ କ'ଣ ରିପୋର୍ଟ ଦିଆଯାଉଛି, 7 ଦିନ ଭିତରେ କ'ଣ ରିପୋର୍ଟ ଦିଆଯାଉଛି ପୂର୍ତ୍ତ ବିଭାଗକୁ ଏବଂ କାହାକୁ ସେଥିରେ ଦାୟୀ କରାଯାଉଛି, କ'ଣ ଦଣ୍ଡବିଧାନ କରାଯାଉଛି ଆଗାମୀ ଦିନରେ, ତାପରେ ହିଁ ସମସ୍ତଙ୍କ ନଜର ରହିବ।